ହିନ୍ଦୋଳ ବ୍ଲକ ବାବନ୍ଧ ପଞ୍ଚାୟତ ବେଡ଼ାପଡ଼ା ଗାଁରେ ହୋଇଥିବା ଗୋଷ୍ଠୀ ସଂଘର୍ଷ ଘଟଣାରେ ଗାଁରେ 20 ତାରିଖ ପର୍ଯ୍ୟନ୍ତ 163 ଧାରା ଲାଗୁ କରିଛି ପ୍ରଶାସନ।
ଦ୍ୱାରା ବେଡ଼ାପଡ଼ା ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ପ୍ରଦାନ କରାଯାଉଅଛି ଯେ ଗତତା 12/1/2025 ତାରିଖରେ ହୋଇଥିବା ଗୋଷ୍ଠୀ ସଂଘର୍ଷ ବିବାଦକୁ ନେଇ ମାନ୍ୟବର ଉପଜିଲ୍ଲାପାଳ ହିନ୍ଦୋଳ ନିର୍ଦ୍ଦେଶ ଅନୁଯାୟୀ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ଆଜି ତା 14/1/2025 ତାରିଖ ଠାରୁ ତା 20/1/2025 ତାରିଖ ପର୍ଯ୍ୟନ୍ତ ଏହି ବେଡ଼ାପଡ଼ା ଗ୍ରାମ ଅଞ୍ଚଳରେ ଧାରା 163 ବିଏନ୍ଏସ୍ ଅନୁସାରେ ଜାରି କରାଗଲା।
ଏହି ଗାଁରେ ଗତ ରବିବାର ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣା ପରେ ଉଭୟ ଗୋଷ୍ଠୀରୁ 32 ଜଣ ଗିରଫ ହେବା ପରେ ଗାଁରେ ଏବେ ଅଶାନ୍ତ ବାତାବରଣ ଦେଖାଦେଇଛି, ଯାହାଫଳରେ ଗାଁରେ ଏବେ ପୋଲିସ ଛାଉଣି ହୋଇଛି। ତେବେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 163 ଧାରା ଜାରି ହୋଇଛି। ପ୍ରଶାସନଙ୍କ ନିର୍ଦ୍ଦେଶରେ ପୋଲିସ ପକ୍ଷରୁ ଗାଁରେ ଏନେଇ ନୋଟିସ୍ ମରାଯାଇଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।